ଦିଲ୍ଲୀ ମଦନୀତି ମାମଲା, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅନ୍ତରୀଣ ଜାମିନକୁ ଅଗ୍ରାହ୍ୟ କଲେ ସୁପ୍ରିମକୋର୍ଟ। ଆସନ୍ତା ଅଗଷ୍ଟ 23ରେ ପରବର୍ତ୍ତୀ ଶୁଣାଣି। ଦୁର୍ଭାଗ୍ୟଜନକ କହିଲେ ଆଇନଜୀବୀ ଅଭିଷେକ ମନୁ ସିଂଭି। ଗତ 21 ମାର୍ଚ୍ଚରେ ହୋଇଥିଲେ ଗିରଫ। ଜୁନ୍ 20ରେ ଜାମିନ ଆଦେଶକୁ ରଦ୍ଦ କରିଥିଲେ ହାଇକୋର୍ଟ। ବିଧାନସଭାରେ ଦିଗ୍ଦର୍ଶନ ନାଁରେ ଦଳୀୟ କାର୍ଯ୍ୟକ୍ରମ କହି ବର୍ଷିଲା ବିଜେଡି। ଓଡ଼ିଶା ବିଧାନସଭା ସଚିବାଳୟ ପକ୍ଷରୁ ଜାରି ପତ୍ରକୁ ନେଇ ବିଜେଡି ଉଠାଇଲା ପ୍ରଶ୍ନ। ବିଧାନସଭା ପରମ୍ପରାରେ ସୃଷ୍ଟି କରାଯାଇଛି ଗୁରୁତର ବ୍ୟତିକ୍ରମ। ଗୃହର ସଦସ୍ୟ ନଥିଲେ ବି କେନ୍ଦ୍ରମନ୍ତ୍ରୀ କିପରି କରିବେ ଉଦ୍ଘାଟନ? ବିରୋଧୀ ଦଳ ନେତାଙ୍କୁ ଦିଆଯାଇ ନାହିଁ ମର୍ଯ୍ୟାଦା। ଗଞ୍ଜେଇ କାରବାରରେ ପୋଲିସଙ୍କ ସମ୍ପୃକ୍ତି ଅଭିଯୋଗ। କୋରାପୁଟ ମାଛକୁଣ୍ଡ ଥାନାରେ କାର୍ଯ୍ୟରତ 11 ପୋଲିସ କର୍ମଚାରୀ ସସ୍ପେଣ୍ଡ। ନିଲମ୍ବିତ କଲେ କୋରାପୁଟ ଏସ୍ପି। ଗଞ୍ଜେଇ ଜବତ କରି ମାଫିଆଙ୍କୁ ଛାଡ଼ି ଦେଇଥିବା ଅଭିଯୋଗ। ଚାଲିଛି ତନାଘନା। ଖଣି ବହୁଳ ରାଜ୍ୟଗୁଡ଼ିକ ଲାଗି ଖୁସି ଖବର। ବିଭିନ୍ନ ଖଣି କମ୍ପାନୀଙ୍କଠାରୁ ବକେୟା ରୟାଲ୍ଟି ଆଦାୟ କରିପାରିବେ ରାଜ୍ୟ। ମାମଲାର ଶୁଣାଣି କରି ଅନୁମତି ପ୍ରଦାନ କଲେ ସୁପ୍ରିମକୋର୍ଟ। କହିଲେ, ଖଣି ସମୃଦ୍ଧ ଇଲାକାରୁ ରୟାଲ୍ଟି ଆଦାୟ ରାଜ୍ୟ ସରକାରଙ୍କ ଅଧିକାର। ଉପକୃତ ହେବେ ଓଡ଼ିଶା ସମେତ ଖଣି ବହୁଳ ଅନେକ ରାଜ୍ୟ। ସ୍ୱାଧୀନତା ଦିବସ ଅବସରରେ ଘୋଷଣା ହେଲା ରାଷ୍ଟ୍ରପତି ପୋଲିସ ପଦକ। ଓଡ଼ିଶାର 13 ଜଣଙ୍କୁ ରାଷ୍ଟ୍ରପତି ପୋଲିସ ମେଡାଲ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଘୋଷଣା। ଉଲ୍ଲେଖନୀୟ ସେବା ପାଇଁ 2 ଜଣଙ୍କୁ ରାଷ୍ଟ୍ରପତି ପୋଲିସ ପଦକ। ଅତିରିକ୍ତ ମହାନିର୍ଦ୍ଦେଶକ ସୁରେଶ ଦେବଦତ୍ତ ସିଂ ଓ ଡିଏସ୍ପି ସଚିଦାନନ୍ଦ ରଥ ପାଇବେ ମେଡାଲ। ରାଜ୍ୟସଭା ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ। ଆଜିଠାରୁ ଆରମ୍ଭ ନାମାଙ୍କନ। 22ରେ ଯାଞ୍ଚ, 27 ଯାଏଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ସେପ୍ଟେମ୍ବର 3ରେ 9 ରାଜ୍ୟର 12ଟି ରାଜ୍ୟସଭା ଆସନରେ ଉପନିର୍ବାଚନ। ଓଡ଼ିଶାର ଗୋଟିଏ ଆସନ ଲାଗି ହେବ ଭୋଟ। ମମତା ମହାନ୍ତଙ୍କ ସ୍ଥାନରେ କିଏ ଯିବ ରାଜ୍ୟସଭା, ଚର୍ଚ୍ଚା ଜାରି। କୋଲକାତା ଆରଜିକର ମେଡିକାଲ କଲେଜ ଡାକ୍ତରୀ ପିଜି ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା। ଆନ୍ଦୋଳନ ନେଇ ଫାଟ। ଗତକାଲି ଆନ୍ଦୋଳନ ପ୍ରତ୍ୟାହାର ଘୋଷଣା କରିଥିଲା ଆବାସିକ ଡାକ୍ତର ସଂଘ। ଏମ୍ସ ଆବାସିକ ଡାକ୍ତରୀ ସଂଘର ଘୋଷଣା, ଚାଲିବ ଆନ୍ଦୋଳନ। ଆଜି ଦିଲ୍ଲୀ, କୋଲକାତା, ମୁମ୍ବାଇରେ ବି ଆନ୍ଦୋଳନ। ଭୁବନେଶ୍ୱର ଏମ୍ସରେ ବି ଡାକ୍ତରଙ୍କ ଆନ୍ଦୋଳନ। ଅର୍ଥ ହେରଫେର ମାମଲାରେ vigilance raid. Nilgiri deputy collector Parikshit ଜେନାଙ୍କ ବାଲିଗୋହିରୀ ସ୍ଥିତ ଭଡ଼ାଘର ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ। 2 ଡିଏସ୍ପିଙ୍କ ନେତୃତ୍ୱରେ 12 ଜଣିଆ ଟିମ୍ର ରେଡ୍। ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଠାବ। ଏବେ ବି ଜାରି ରହିଛି ଚଢ଼ାଉ।